ଦଶମ ବୀଜଗଣିତ ସମାନ୍ତର ପ୍ରଗତି ଅବଜେକ୍ଟିଭ ଟ୍ରିକ୍ସ ନର୍ସିଂ ମ୍ୟାଥ୍ କ୍ଲାସେସ୍ରେ ଏଇ ଭିଡ଼ିଓରେ ଆମେମାନେ ଦେଖିବା ସମାନ୍ତର ପ୍ରଗତି ଅର୍ଥାତ୍ ଏକ ପଦମାନଙ୍କର ସିରିଜ୍ ଯେଉଁଠାରେ ଗୋଟେ ଏକ ନିର୍ଦ୍ଦିଷ୍ଟ ଅନୁକ୍ରମ ଥାଏ। ଯେପରି ଦେଖ, 5, 10, 15, 20, 25, ଏହିପରି ଭାବରେ ଯଦି ସମାନ ସମାନ ଅନ୍ତରରେ ସଂଖ୍ୟା ବା ଏମାନଙ୍କୁ ହେବ ପଦ ମାନେ ରହନ୍ତି, ତାହାକୁ ସମାନ୍ତର ପ୍ରଗତି କହିବା ବା ତାକୁ ସର୍ଟକଟ୍ରେ AP, arithmetic progression ବା ତାକୁ ସର୍ଟକଟ୍ରେ AP ବୋଲି କହିବା। APର ଯେଉଁ ପ୍ରଥମ ପଦ, ଏଇସବୁ ଦେଖୁଛ, ଏଗୁଡ଼ିକ ପଦ, ଏପରି ଏନ୍ଟି ପଦ ରହିଥାଏ। APର ପ୍ରଥମ ପଦକୁ ଏ ବୋଲି କୁହାଯାଏ, ଯାହାକୁ T1 ବୋଲି ମଧ୍ୟ କୁହାଯାଉଛି। ଟି ମାନେ ଟେନ୍ ପଦ, ତା ଫାଷ୍ଟ ଲେଟର ଟି, ତେଣୁକରି ଏହାକୁ T1 ବୋଲି କୁହାଯାଉଛି। ଏନ୍ ତମ ପଦ କହିଲେ TN। ଦେଖ, ଏନ୍ ତମ ପଦ କହିଲେ ତାକୁ TN କୁହାଯାଉଛି। ଏନ୍ ସଂଖ୍ୟକ ପଦର ସମଷ୍ଟି କହିଲେ ତାକୁ SN ବୋଲି କୁହାଯାଉଛି। ଅର୍ଥାତ୍ ଗୋଟିଏ ପଦ ହେଉଛି TN, କେତେକ ପଦର ସମଷ୍ଟି ହେଉଛି SN। ଏଇଠି ମନେ ରଖ, ତମ ପଦ କହିଲେ TN, ସଂଖ୍ୟକ ପଦ କହିଲେ SN। ଏହି ୱାର୍ଡ଼ ଦ୍ୱୟକୁ ମନେ ରଖି ଆମେ TN କି SN ନିର୍ଣ୍ଣୟ କରିବାର ଅଛି ତାହା ଆମେ ଜାଣିପାରିବା। ଏବଂ ସାଧାରଣ ଅନ୍ତର, ଯାହାକି ଏକ APର ବିଶେଷତ୍ୱ, ଯେ ଯଦି ସାଧାରଣ ଅନ୍ତର ଯଦି ସମାନ ଥାଏ ପଦମାନଙ୍କର, ତାକୁ ଆମେ AP କହିବା। ତାହେଲେ APର ସାଧାରଣ ଅନ୍ତର, କମନ୍ ଡିଫରେନ୍ସ, ଯାହାକୁ D ବୋଲି କୁହାଯାଇଥାଏ। ଏଠାରେ ଆମେ ଦେଖିବା ସାଧାରଣ ଅନ୍ତର ଡି ନିର୍ଣ୍ଣୟ କରିବାର ସୂତ୍ର। ଦ୍ୱିତୀୟ ପଦରୁ ପ୍ରଥମ ପଦ ଆମେ ମାଇନସ୍ କରିପାରିବା। ଏହିପରି ଯେକୌଣସି ଏକ ପଦରୁ ତା ପୂର୍ବ ପଦକୁ ମାଇନସ୍ କରି ଆମେ ଡି ପାଇପାରିବା। ତ ସାଧାରଣ ଅନ୍ତର ଡି କହିଲେ T2 minus T1, 10, 12, 14, 16। ଏଠାରେ T2 12, T1 କହିଲେ 10, ଡି କହିଲେ T2 minus T1, 12 minus 10 କହିଲେ 2। ଏପରି 2 2 ଡିଫରେନ୍ସରେ ରହିଛି। ତୁମେ 16ରୁ 14, 14ରୁ 12 ମାଇନସ୍ କରି ମଧ୍ୟ ଡିର ମୂଲ୍ୟ ପାଇପାରିବ। ସେପରି ଡିର ସୂତ୍ର ମନେ ରଖ, ଯଦି TN ଦେଇଥିବ ଡିରେ, ଡି ହେଉଛି TNରେ ଏନ୍ର ସହଗ। For example, TN equal to 3n plus 2 ଦେଇଛି ଦତ୍ତ।
ସାଧାରଣ ଅନ୍ତର ଡି ହେଉଛି ଏନ୍ର ସହଗ ଯେଉଁ ରହିଛି 3, ଡି ହେଉଛି 3। ଏହିପରି ମନେ ରଖ, ଟି ଏନ୍ ଦତ୍ତ ଥିଲେ ଟି ଏନ୍ ଦତ୍ତ ଥିଲେ ଆମେ ଡି ନିର୍ଣ୍ଣୟ କରିପାରିବା। ସେହିପରି ଏସ୍ ଏନ୍ ଯଦି ଦତ୍ତ ଥାଏ, ଏସ୍ ଏନ୍ ଯଦି ଦତ୍ତ ଥାଏ, ତେବେ ଡି ଇକ୍ୱାଲ୍ ଟୁ ଏନ୍ ସ୍କୋୟାରର ସହଗ ଗୁଣନ 2। For example, S n equal to 3n square plus 4n, d equal to ଏନ୍ର ସହଗ 3 ଗୁଣନ 2 is equal to 6। ଏହିପରି ଆମେ ଡିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ସେହିପରି ଯଦି ଦୁଇଟି ଟି ଦେଇଥିବ, ଧରିନିଅ ଦେଇଛି ଟି 15, ଟି 20 ଦେଇଛି, ତେବେ ବି ଆମେ ଡି ନିର୍ଣ୍ଣୟ କରିପାରିବା। ଧରିନିଅ ଟି 15 ଦେଇଛି 28, ଟି 20 ଦେଇଛି 38। ତେବେ ଏଠାରେ ଦେଖ, ଏଠି 15, ଏଠି ଅଛି 20। 20 ଆଉ 15 ଭିତରେ ଡିଫରେନ୍ସ ହେଉଛି 5। ଏଠି ଅଛି 28, ଏଠି ଅଛି 38। 38 ଏବଂ 28, ବଡ଼ରୁ ସାନ ସଂଖ୍ୟା ପଡ଼ିବ, ଡିଫରେନ୍ସ ହେଉଛି 10। ଏ 10କୁ ଆମେ 2 ଦ୍ୱାରା ଭାଗ, 10କୁ ଆମେ 5 ଦ୍ୱାରା ଭାଗ କରିଦେବା, ଆମେ ଡିର ମୂଲ୍ୟ ପାଇଯିବା 2। ଆଉ ଥରେ କହି ରଖୁଛି, ଦୁଇଟି ଟିର ମୂଲ୍ୟର ବିୟୋଗ ଫଳକୁ ଆମେ ଯେଉଁ ଏନ୍ର ଟି ତଳେ ଥାଉଛି, ଏଠି 15, ଏଠି 20 ଅଛି, ଏମାନଙ୍କର ଡିଫରେନ୍ସ ଦ୍ୱାରା ଭାଗ କଲେ ଆମେ ଡି ପାଇପାରିବା। ସେହିପରି ତୁମେ ଡିର ସୂତ୍ର ମନେ ରଖ, D equal to B minus A by n plus ୱାନ୍ରୁ ମଧ୍ୟ ପାଇପାରିବ। ଏଠାରେ ଏ ହେଉଛି ପ୍ରଥମ ପଦ, ବି ହେଉଛି ଶେଷ ପଦ ଏବଂ ଏନ୍ ହେଉଛି ମଧ୍ୟକ ସଂଖ୍ୟା। ମଧ୍ୟକ ସଂଖ୍ୟା। ଏହାର ମଧ୍ୟ ତୁମର ଏକ ପ୍ରଶ୍ନ ଦେଇଥିବ, 5 ଓ 65 ମଧ୍ୟରେ ଚାରୋଟି ଏମ୍, ଏମ୍ ମାନେ ତୁମର ସମାନ୍ତର ମଧ୍ୟକ ଏରିଥମେଟିକ୍ ମିନ୍ ଥିଲେ ଡି ଇକ୍ୱାଲ୍ ଟୁ 65 ମାଇନସ୍ 5 ବାଇ ମଧ୍ୟକ ସଂଖ୍ୟା ହେଉଛି 4, 4 ପ୍ଲସ୍ 1। ଏହିପରି ମଧ୍ୟ ଆମେ ଡିର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଭିଡ଼ିଓଟିକୁ ଦେଖିବା।